ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକି ଥିବ। ଆମେମାନେ ବି ଭଲକିରି ଅଛୁ। ଆଉ ଆଜ ହେଉଛି ଦିନ ବୁଧବାର ଆଉ ତାରିଖ ହେଉଛି 21 ଡିସେମ୍ବର। ତ ଏଇଟା ସକାଳୁ ସକାଳୁ ମୁଇଁ ଗଧା ବୁଡ଼ା ପୂଜା ପାଠ ସାରିକିରି ନାସ୍ତା ପତ୍ର ବି ସରିଲାନ ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ନିମାକେ କହିଥିଲି ମୁଇଁ ବହୁତଟେ ଗୁରସ୍ ସିଝେଇ ସିଝେଇକିରି ଶାଢ଼ୀ ଟିକେ ଟିକେ ବହୁତ ଦିନ ହେଲାନ ରଖା ହେଇଥିଲା ବୋଲେ ଘି ନାଇଁ ବନାବାର୍। କେତେ ଦିନ ହେଲାନ ମାହି ସବୁ ଶାଢ଼ୀ ଖାଇ ଦଉଛି ଗୁରସ୍ ବୋଲେ ଟିକେ ଟିକେ ହେଇଥିଲା ବୋଲେ ରଖା ନ ହେଇଥିଲା ଫ୍ରିଜ୍ ଥି। ବୋଲେ ନିମାକେ କହିଲି ମୁଇଁ ସବୁ ଫେଣ୍ଟିକି ରଖିଥିବୁ, ତାରପରେ ଆଇଲେ ଘି ବନାମା, ଗାଧିକିରି ସେ ରାନ୍ଧମା କହିଲି ମୁଇଁ। ତ ସେ ତିଆରି କରିକି ରଖିଥିଲା ସବୁ ଫେଣ୍ଟିକିରି ଶାଢ଼ୀକେ। ତ ସେଇଟା ଇଆଡ଼େ ଘି ବନା ହଉଛେ ବୋଲେ ସେ ଘାଣ୍ଟି ଦଉଛେ, ମୁଇଁ ଇଆଡ଼େ ଚାଉଳ ଲଗେଇଛେଁ। ଆଉ ତାରପରେ କାଙ୍କଡ଼ା ରନ୍ଧା ରନ୍ଧି ଲାଗି ପନିପରିବା ବହରା ହଉଛି ଏଇଟା। ତ ସେ ଫୁଲକୋବି ଯେନ୍ ଥିସି ପୁରା ନୂଆ ନୂଆ ପତର ଛୋଟ ଛୋଟଟା, ତ ସେ ପତରମାନଙ୍କୁ ମୁଇଁ ଏଇଟା ରଖିଥିଲି। ବହୁତଟେ ଫୁଲକୋବି ଅନା ହେଇଥିଲା ବେଲେ ତ ସେ ପତରକେ ମୁଇଁ ଏଇଟା ରାନ୍ଧମି ବୋଲିକିରି ବହରେଇଛେ। ତ ବହୁତଟେ ହେଇଯିବା, ତ ଅଧାକେ ଦେଇଦେମି। ମୋର୍ ଜେଠେନ୍ କହିଥିଲେ ରାନ୍ଧବାର୍ ଲାଗି ବୋଲେ ସେ ବି ଅଧା ରାନ୍ଧବେ, ମୁଇଁ ବି ଅଧା ରାନ୍ଧମି। ସେଟା ବହରେଇଛେ, ନିମା ଯାଇକିରି ଦେଇ ଆଇବା ଅଧାକେ, ତାରପରେ ଆମେ କର୍ମୁ ରନ୍ଧା ବଢ଼ା। ତ ଆମର୍ ନିମା ଟିକେ ରାନ୍ଧବାର୍ ଖାଇବାର୍ ବହୁତ ସୌକିନ ହେ। ଆମର୍ ମେଘା ଏତେ ରନ୍ଧା ବଢ଼ା ସୌକିନ ନୁହେଁ। ତ ମେଘାକେ ବହୁତ, ନିମାକେ ବହୁତ ସଉକ ଲାଗ୍ସି କାଁକଡ଼ା ଭେରାଇଟି ଭେରାଇଟି ରନ୍ଧା ବଢ଼ା ନାସ୍ତା ପତ୍ର ବନେଇକିରି ଖାଇବାର୍। ତ ସେ କାକଡ଼ା ରାନ୍ଧମା ବୋଲିକିରି ଯାହା କହୁଥିଲା, ତ ଯାହା ଫାଷ୍ଟ ଦେଇ ଆଇବୁ ଶାଗ୍କେ, ସେମାନେ ବି ରାନ୍ଧବେ କହିଲି। ଆଉ ଏଇଟା ଘି ମୋର ତିଆରି ହେଇଗଲା, ପୁରା ଶୁଦ୍ଧ ଗାଈ ଘି। କନ୍ଦାଗୁଆ ଷ୍ଟାର୍ଟ ହେଇଛି, ଦେଖୁନ୍ ଟିକେ।
ହେଲା ରେ ଇଏ ବୁଆ ଗୋ, କିଏ ପୁତି ଦେଇଛି ରେ? ମୋ ବତାକେ କିଏ ପୁତି ଦେଇଛି ରେ?
ଆଉ ଏଇଟା ଥଣ୍ଡା ଦି ତାହାକେ ମୁଡ଼୍ କାନ୍ ରେତି ରେତିକିରି ଗଧେଇ ଗୁଧା ଦେଇଛନ୍ କହୁଛ, ସେ ପୁରା ରଡ଼ି ଘଡ଼ି ପକେଇ ଦଉଛେ। ତ ମୁଇଁ ପଡ଼ି ପୁଡ଼ା ହେଲା କେ କହିକି ଦେଖି ଆଇଲି ତାହାକେ ଟିକେ। ଆଉ ତାରପରେ ଏଇଟା ଗାଗିକି ଛାନି ଦେସି। ଆଉ ଗରମ ଥିବା ଗାଗିକି ଛାନବ ବୋଲେ ବଢ଼ିଆ କରି ଛନାସି। ଟିକେ ଥଣ୍ଡା ହେଇଗଲେ ଜିନିଷ ଘିରେ ଜମ୍ବା ବୋଲେ ଛନା ନି ଆଉ କିନି। ବୋଲେ ଗରମ ଗରମ ଥିବା ଆଉ ଛାନିକି ରଖିଥିବ ବୋଲେ ସେ କୁର୍ନି ବି ଘିଟା ବଢ଼ିଆ ନିତିରି ଯାଏସି। ତ ଏଇଟା ଛାନିଦେଲି ଗାଈ ଘି। ଦେଖ କେତେ ସୁନ୍ଦର ଦିଶେ, ଦେଖିଲେ ପୁରା ଖୁସ୍ ଲାଗ୍ସି। ପୁରା ହଳଦିଆ ଜର ଜର ଦେଖ, ତିଆରି ହେଇଗଲା ଗାଈ ଘି ଆମର୍। ଆଉ ଏଇଟା କିନି ବହୁତଟେ କାମ ବି ଆସି ଗାଈ ଘିଟା ଘରେ ବନେଇକି ରଖିଥିବ ବୋଲେ, ଯେନ୍ତା ଛୋଟ ଛୁଆ ଅଛନ୍ ବୋଲେ ସର୍ଦି ହେଇଥିବା, ଖାସି ହେଇଥିବା ବୋଲେ ଗାଈ ଘି ପିଆସନ୍ ତାହାକେ। ମହୁ ଆଉ ଗାଈ ଘି ମିଶେଇକିରି ପିଆସନ୍ ଖାସି ହଉଥିଲେ, କଫ ଜମା ହେଇଥିଲେ ଆଉ ସର୍ଦି ହେଇଥିଲେ ତାହାକେ ଟିକେ ତଣ୍ଟି ବି ଗରମ କରିକି ଦେବ ବୋଲେ ବହୁତ କାମେ ଆଏସି ଆଉ ଖୁଆବ ବୋଲେ ବି ବହୁତ ବଢ଼ିଆ। ଆଉ ଏଇଟା ସେ କୋବି ଶାଗମାନଙ୍କୁ ମୁଇଁ କାଟିଦେମି ବହରେଇଛେଁ, ଧୋଇ ଧୁଆ କରି ଛାନିକିରି ରଖିଛେଁ। ତ ଚୁନି ଚୁନିକିରି ଏଇଟା କାଟିଦେମି। ଆଉ ମୁଗଫଲି, ବାଇଗଣ, ପାତଲଘଣ୍ଟା ଦେଇକି ରାନ୍ଧମି, ବହୁତ ବଢ଼ିଆ ଲାଗ୍ସି। ସେ ଶୁଖା ଝୁନଗା ବତରେଇକିରି ବି ଦେସନ୍ ରାନ୍ଧସନ୍। ତ ମୁଇଁ ନାଇଁ ବତରେଇ ପ୍ରାୟ କିରି ମନ୍ ନାଇଁ କରନ୍ ମେଘା ତାର ବାପା ବୋଲେ ମୁଇଁ ହେନ୍ତାଟା ନାଇଁ ରାନ୍ଧେ ପ୍ରାୟ। ଏମାନେ ଚନା ଅଂଶିଆ ଜିନିଷ୍ କିନି ମନ୍ ନାଇଁ କରନ୍। ମୁଇଁ ନିମା ମାହି ଖାଏସୁଁ, ମେଘା ତାର ବାପା ଖାନ୍ ନାଇଁ। ତ ଏଇଟା ମୋର୍ ଭଞ୍ଜା ଆଇଛନ୍, ବର୍ଥଡେ ଦିନ ଅଛନ୍। ସେ କବାର୍ କମ୍ କରି ଲାଗବ ରହ ଭଞ୍ଜା କହିଲେ ବେଲକେ ସେ ଅଛନ୍। ସେ କାଁକେଟା ମାନେ ଅନା ଉନି ହେଇଥିଲା କିନି ନିଆ ଦିଆ ଲାଗୁଛେ ବୋଲେ ଇଧର ବାପା ତ ବୁକିଂ ଯାଉଛନ୍ ଆଉ ବୋଲେ ପ୍ରଶାନ୍ତ ସାଙ୍ଗେ ସେ କରବେ ବୋଲେ ସେଇଟା ଅଛନ୍। ତ ନିମା ସାଙ୍ଗେ ଟିକେ ଟିକେ ଲଗା ଲଗି ହଉଛନ୍ ସବୁବେଲେ। ତ ଧନୁଯାତ୍ରା ଦେଖି ଯିବାର୍ ଲାଗି କହୁଥିଲେ ନିମାକେ, ଏଇଟା ଚାଲେ ଧନୁଯାତ୍ରା ଦେଖି ନେମି କହୁଥିଲେ, ସବୁ ଖର୍ଚ୍ଚା ବର୍ଚା ମୁଇଁ କର୍ମି କହୁଥିଲେ। ଆଉ ଯେନ୍ଟା କହିଲେ କିନି ମୋର୍ ଭଞ୍ଜା ସତ୍ କରସନ୍। ସେ ପୁରା ନିରୀହଟେ, ବହୁତ ବଢ଼ିଆ। ଯେନ୍ କବାର୍ ଯିଏ ବି ଯେନ୍ଟା କହିବେ ମନା ନା କରନ୍ କେତେବେଲେ। ଆଉ ସେ ପୁରା ସବୁବେଲେ ଖୁସ୍ ଥିସନ୍। ଆଉ ଛୁଆକର୍ ସାଙ୍ଗେ ଖିଟିଆ ବିର୍ଜା ହଉଥିସନ୍ ସବୁବେଲେ। ତ ଏଇଟା ସେ ଅଛନ୍। ଆଉ ଦୁଇଟା ଭଞ୍ଜା ମୋର୍ ମଝିଆ ଦେଢ଼ ଶାଶୁର, ତିନିଟା ଥିଲେ ବୋଲେ ଗୋଟେ ଖରାପ ହେଇଗଲେ। ଏଇଟା ସାନ ଭଞ୍ଜା, ବଡ଼ ଭଞ୍ଜାର ବିହା ବୁହି ହେଲାନ, ତାକର୍ ଛୁଆ ବି ହେଲାନ। ନିମାକେ ବିହା ହେବାକେ ଭଞ୍ଜା କହିକିରି ମଜାକ କଲେ ସତେ ସତ୍ କରସନ୍। ଆଉ ମଜାକ ମଜାକ ଥି ନିମାକେ ସବୁବେଲେ ସେ ଲାଗୁଥିସନ୍ ବି, ନିମା ବି ତାହାକୁ ଟିକେ ଟିକେ ଲାଗୁଥିସି। ତ ହେଟା ନାସ୍ତା ଆନିଦେବୁ କହିଲେ ବୋଲେ କାଲି ନାସ୍ତା ବି ଆନି ଦେଇଥିଲେ ସେ। ମତେ ନାସ୍ତା ନା କରିବ କେତେ ଏଥର କମାଲୁନ ଆଉ କହିଲେ ବେଲେ ହଁ କରାମି କହିଲେ, ତାର୍ ଲାଗି ନାସ୍ତା ଆନି ଦେଇଥିଲେ। ଆଉ ଛୁଆମାନଙ୍କୁ ବି ସବୁବେଲେ ଫୋନ୍ ଫାନ୍ କରୁଥିସନ୍, ସମସ୍ତଙ୍କୁ ଫୋନ୍ କରୁସନ୍। ସେ ଏନ୍ତା ଲୋକ୍ ବାକ୍ ନାଇନ ଯେ ଯାହାକେ ଫୋନ୍ ନାଇଁ କରନ୍। ଭଞ୍ଜା ହେନ୍ତା ଆନ୍ ପୁରା। ଆଉ ସବୁବେଲେ ମଜାକ କରୁଥିବେ। ଆଉ ମୋର୍ ଶାଶୁର ପୁରା ଗୁଟେ ଗୁଟେ କବାର୍ କରସନ୍, ଗୋଡ଼ ହାତ ନୁ ବିଚରା କରିଦେସନ୍, କେନ୍ସିଟା ମନା ନାଇଁ କରନ୍ ମୋର୍ ଶାଶୁ ବି ଯାହା କବାର୍ ବର୍ଗିଲେ। ଆଉ ସେ ଦିନା ଦୁଇ ଏଛେନ୍ ରହିବେ, ବହୁତଟେ କାମ୍ କରସନ୍। ବର୍ଥଡେ ଥି କିନି ବେଲେ ତଞ୍ଜା ପ୍ୟାଣ୍ଟ ସାର୍ଟ ଘିନିଦେମି ଭଞ୍ଜା ରହ କହିଲା ବେଲେ ସେ ଅଛନ୍, ତାକର୍ ଲାଗି କପଡ଼ା ଲତା ଘିନିଦେବେ। ଆଉ ତାର୍ପରେ ମୋର୍ ଭଞ୍ଜା ଦିନା ଦୂର ରହିକିରି ଯିବେ। ଆଉ ଆସୁ ଦଶହରା ମାସେ ନା ଆସିଥାଇ କିନି, ମୋର୍ ବଡ଼ ଶାଶୁ ଖରାପ ହେଇଗଲେ ବେଲେ କେହି ଦଶହରା ମାସେ ନା ଆସି ନାଇଁ ରହିଥି ବେଲେ ଏଇଟା ସମସ୍ତେ ଆସିଥିଲେ ବର୍ଥଡେକେ।
ତ ସମସ୍ତେ ପଲେଇଗଲେ, ଛୁଟି ନାଇଁ ହେଇଥାଇ କିନି, ଏକ୍ସମାସ୍ ଛୁଟି ହେଇଥିଲେ ରହିଥିତେ, ବାକି ଠିକ୍ ଏକ୍ଜାମ୍ ଟାଇମ୍ ନାଇଁ ହେଲା କିନି ବର୍ଥଡେଟା, ହେଲେ ସମସ୍ତେ ଆସି ଆସିକିରି ପଲେଇଗଲେ, କେହେ ନାଇଁ ରହିଲେ। ଆଉ ଯାଇକିରି ଦିନାଦୁ ଗଲା ଆଉ ଏକ୍ସମାସ୍ ଛୁଟି ମାନେ ଏଇଟା ହେଲା କିନି, ଏଷ୍ଟାନୁ କାଷ୍ଟାନୁ ଛୁଟି ମାନେ ହଉଛେ। ବେଲେ 17 ତାରିଖ ଲଗଠକ୍ ପରୀକ୍ଷା ମାନେ ଚଲୁଥିଲା ବେଲେ କେହି ନାଇଁ ରହିଲେ, ସବକେ ହାଫ୍ ଇୟର୍ଲି ଚଲୁଥିଲା। ହେତ୍କି ବେଲକେ କାହାରଟା ଷ୍ଟାର୍ଟ ହଉଥିଲା, କାହାରଟା ଲାଷ୍ଟ ନାଇଁ ହେଇଥାଇନ। ତ ହେନ୍ତା ହେନ୍ତା ହେବାର୍ ଲାଗି ସଭେ ପଲେଇଗଲେ। ଆଉ ଏଛେନ୍ ତ ବଡ଼ ନାନୀ ଘରେ ନାଇଁ ଆସି, ସେ ବଡ଼ ଗଇଁ ଏନ୍ତା ଥି ନାଇଁ ଯାଏ ମୁଇଁ କହିଲେ। ଏଛେନ୍ ତ ମନଟା ଦୁଃଖ ଅଛେ। ଆଉ ଶତାନନ୍ଦ କେନ୍ସିନ୍ କି ଯିବାର୍କେ ଇଚ୍ଛା ନାଇଁ ଲାଗ୍ବାର୍ କହିଲେ, ନାଇଁ ଆଇଲେ ଭାଞ୍ଜି ବି ନାଇଁ ଆଇଲେ। ତ ଇମାନେ ତିନି ବହେନ୍ ଆସିଥିଲେ। ତ ସେ ମଝିଆ ଦାଟା ଟିଚର୍ ଆନ୍ ବେଲେ ତାକର୍ ଚଲୁଥିଲା ବେଲେ ସେମାନେ ବି ପଲାଲେ। ଆଉ ସାନ ନନ୍ଦ ବି ତାକର୍ ଛୁଆମାନଙ୍କର ଏକ୍ଜାମ୍ ଥିଲା, ସେ ବି ପଲେଇଗଲେ, ନାଇଁ ରହିଲେ। ଆଉ ମଝିଆଟା ସେମାନେ ପୂଜାରୀ ଲୋକ୍ କିନି, ସେ ବି ନାଇଁ ରହିଲେ, ଭଞ୍ଜା ଖାଲି ଅଛନ୍। ତ ବର୍ଥଡେ ବହୁତ ବଢ଼ିଆ ହେଇକିରି ନିପଟିଲା। ବର୍ଥଡେ ବ୍ଲଗ୍ ମାନେ ବି ଦେଖଲ, କେତେ ଲୋକ୍ ପସନ୍ଦ ବି କଲେ। ତ ଏନ୍ତା ଥିଲା କ୍ରିଷ୍ଣାର ବର୍ଥଡେ ଆଉ ବହୁତ ବଢ଼ିଆ ହେଇକିରି ନିପଟିଗଲା। ପହଲା ଏନ୍ତା ବଡ଼ କାମ କଲୁ ଆମେ। ଏଥର ଛୁଆମାନଙ୍କର ବିହା ବର ହେଲେ ଯେ ଫେର୍ ହେନ୍ତା କାମଟେ ହେବା। ବେଲେ କେବେ ନାଇଁ କରିଥି କହ, ଆମେ ତ ନିମା ମେଘା ମାହିଟା କାହିଟା ଏନ୍ତା କିଛି ନାଇଁ କରି, ସଣ୍ଟି ଏକ୍ସିଆ କି ଏନ୍ତା ବର୍ଥଡେ ଫର୍ଥଡେ ନାଇଁ କରି ବେଲେ ନାଇଁ ଜାନି କିଛି। ବେଲେ ବହୁତ ସାରା ଭାତ ତୁନ୍ କିନି ବହୁତଟେ ୱେଷ୍ଟ ହେଲା, କାଁ କରବ, କେତେ ସାରା ଭାତ ଦାଏଲ୍ ତରକାରୀ ବହୁତଟେ ଅଗଲିଗଲା, ସବୁ ଫିକନିଆ ଗଲା। ତ ପହଲା ପହଲା କରି ଯେନ୍ କାମ କରବ କି ନାଇଁ ଜାନି ହେଇଥାଏ ତାକର୍ କେତେ ଲାଗ୍ବା, କାଣା କରାହେସି କେନ୍ତାଟା। ତ 500-600 ଲୋକର୍ ସର୍ଚ୍ଚ କରାହେଇଥିଲା। ତ ସେମାନେ କହିଲେ 500 ଲୋକର୍ ସର୍ଚ୍ଚ କରବ ବୋଲେ 650, 700 ଲୋକ୍ ଖାଏସନ୍ କହିଲେ। ହେଲେ ଫେର୍ ବହୁତ ସାରା ଜିନିଷ୍ ଅଗଲିଗଲା। ତ ରନ୍ଧିଆ ମାନେ ବି ବତେଇଥିଲେ କହ, ହେନ୍ତା ହିସାବରେ ରନ୍ଧା ବଢ଼ା କରାହେଇଥିଲା, ଫିର୍ ବି ସବୁଟା କଣ୍ଟକି କଣ୍ଟକି ନ ହେସି ଯେ ବହୁତ ସାରା ଜିନିଷ୍ ନୁକସାନ୍ ହେଲା। ତ ଏନ୍ତା ଜିନିଷ୍ ମାନକେ ହେସି ହେନ୍ତା। ଆଉ ବହୁତ ବଢ଼ିଆ ହେଇକିରି ନିପଟିଲା, ଯାହା ହଉ ଅଗଲି ପଛେ ଯାଉ ଆଉ ଖଙ୍ଗି ନା ଯାଉ। ତ ଦେଖ କେତେ ରକମର ଜିନିଷ୍ କରାହେଲା ଆଜକା। ତ ଏ ରନ୍ଧା ବଢ଼ା ଦିନ ଦିନଟା ପଲେଇଗଲା। କୁଲୁଥ୍ ଦାଏଲ୍ ଶାଗ୍ ଦେଇଥିଲେ ତଞ୍ଜା କରି, ଆମର କୋବି ତରକାରୀ, ଆଉ ଆମେ କରିଥିଲୁ କୋବି ଶାଗ୍, ପତାଲ ଭଜା ଆଉ ମିକ୍ସ ଭେଜ୍। ଆଉ ତାକରଟା କୁଲୁଥ୍ ଦାଏଲ୍ ଥିଲା, ଆମରଟା ରାହେଡ଼ ଦାଏଲ୍ ଥିଲା। ତ ବହୁତ ସାରା ତୁନ୍ ଶାଗ୍ ହେଇଗଲା ଏଇଟା। ଆଉ ତାର୍ ବାପା ନା ଥାଇ ବେଲେ ଆମେ ଖାଲି ତିନି ଲୋକ୍ ନ, ମୋର୍ ଶାଶ୍, ନିମା ଆଉ ମୁଇକିରି। ତ ରନ୍ଧାବଢ଼ା ସରିଲା, ମୋର୍ ଶାଶ୍ ବି ଖାଉଛନ୍ ବାହାରେ, ଆମର୍ ବି ଖାନା ଚାଲୁଛେ। ତ ଖାଇ ପିଇ ସାରଲୁ, ଭିଡ଼ିଓ ନାଇଁ କରିନ, କାଏଁଯେ ମୋର୍ ମୋବାଇଲ୍ କିନି ପୁରା ବ୍ୟାଟେରୀ ଡାଉନ୍ ହେଇଯାଉଛେ, ହେଲେ ଚାର୍ଜ ନାଇଁ କଲେ ନାଇଁ ହେବା। ତ ଏଇଟା ସିଧା ଆର ଦିନର୍ ଭିଡ଼ିଓ ଏ। ଚାର୍ଜ କଲି ଆଉ ବେଲେ ବେଲେ ଭିଡ଼ିଓ ନାଇଁ କରିନ, କାଏଁଯେ ବେଲେ ବେଲେ ମାହିକେ ଟିକେ ପଢ଼ା ଲିଖା କରାହେସି ଆଉ ତାର୍ପରେ ରୁଟି କି ଚକେଲ୍ କରିକିରି ଖାଇଦେସୁ ବେଲେ ଆଉ ଭିଡ଼ିଓ ବି ନାଇଁ କରିନ। ଚାର୍ଜିଂ ଜଲ୍ଦି ସେ ନାଇଁ ହେବାର୍ ଆଉ ଚାର୍ଜିଂ ନାଇଁ ବି ଟିକବାର୍, ତ ମୋବାଇଲ୍କେ ଟିକେ ଦେଖାବାକେ ଲାଗ୍ବା ସାୟଦ୍। ତ ଏଥିର୍ଲାଗି ଭଲ୍ସେ ଭିଡ଼ିଓ ବି ବନେଇ ନାଇଁ ହେବାର୍ ମୋବାଇଲ୍ ଲାଗି। ଆଉ ମୋବାଇଲ୍ ଥି ତ ହିଁ ସବୁ ଭିଡ଼ିଓ ରହେବା, ଆଉ ସେ ମୋବାଇଲଟା ହିଁ ଭଲ୍ସେ ନାଇଁ ବନଲେ କେନ ଭିଡ଼ିଓ ବନେଇ ପାରବୁ? ତ ଏଇଟା ଆର ଦିନ ସକାଲରେ। ତ ଏଇଟା ମୁଇଁ ମାହିକେ ବଟେଇ ବୁଟା କରି ଚାଉଲ୍ ଚୁଲା ଧୋଇବାର୍ ଲାଗି ବହରେଇଥିଲି। ଆଉ ଗାଧେଇ ବୁଡ଼ିକିରି ଆସ୍ଲି ଆଉ ଏଇଟା ଶୁଖାଶୁଖି କରୁଥିଲୁ ନିମା ସାଙ୍ଗେ। ବେଲେ ମୁଇଁ ଛତ୍ ଛୁତାକେ ନାଇଁ ଆସୁଥାଇ କିନି, କାଲୁଲିଟା ଆସୁଛେ। ବେଲେ ଜଣେ ମତେ କହୁଥିଲେ କିଛି ନାଇଁ ହେ, 2 ମାସ୍ ପରେ ଚଢ଼ଲେ ବି କହିକିରି। ତ ଚଢ଼ି ତ ଆଉଛେ, କାଣା ହେବା ଯେ କହି ନାଇଁ ହେ। ଆଉ ମତେ କିଛି ନାଇଁ ଲାଗ୍ବାର୍ ଏନ୍ତା ଲାଗ୍ବାର୍ଟା ବିଲକୁଲ। ଆଉ ଅପରେସନ୍ ହେଇଛେ ବାଗିର୍ ବି ନାଇଁ ଲାଗ୍ବାର୍। ଶୁଇକିରି ଯେତେବେଲେ ଉଠ୍ମି ଫଟ୍ ସେ ବେଲେ ମନେ ପଡ଼୍ସି କି ମୁଇଁ ବୁଆ ମୁଇଁ ଅପରେସନ୍ ହେଇଛେ କାଏଁ, ନାହେଲେ ମନେ ବି ନାଇଁ ଥାଏ ଅପରେସନ୍ ହେଇଛେଟା। ଆଉ ବିଲକୁଲ ପେନ୍ ଫେନ୍ କିଛି ହେବାର୍ ନି କି କିଛି ନାଇଁ ଲାଗ୍ବାର୍। ପଛେ କାଣା ହେବା ଯେ ଭଗବାନ କାଣା କରବେ ଯେ କହ। କହେସନ୍ କାହାର ଅଣ୍ଟା ଦୁଖା ହେସି, କାହାକେ କାଣା ଲାଗ୍ସି, ବାକି ମତେ ଏଛେନ୍ କିଛି ନାଇଁ ଲାଗେ। ବେଶୀ ଟିକେ ବନ୍ଧା ବନ୍ଧି କଲେ ଅଣ୍ଟା ଟିକେ ଖାଲି ଟାଡ଼ଲା ବାଗି ଲାଗୁଛେ, ନାହେଲେ କିଛି ନାଇଁ ଲାଗ୍ବାର୍। ଫରକ୍ ହିଁ ନାଇଁ ପଡ଼ବାର୍, ଅପରେସନ୍ ହେଇଛେ ବାଗିର୍ ବି ନାଇଁ ଲାଗ୍ବାର୍। ଆଉ ଏଇଟା 2 ମାସ୍ ପୁରା ବି ନି ହୁଏ କହ। ଆଉ ତଲେ ବି ନାଇଁ ବସୁଥାଇ ଯେ ଆଜ୍ ଠାନୁ ତଲେ ବି ବସି ବୁସା ଦଉଛେନ। ଧୀରେ ଧୀରେ ଏନ୍ତା କଲେ ଯାକର୍, କାଏଁଯେ ନାଇଁ ବସବାର୍ ତଲେ ବେଲେ ତଲେ ଏନ୍ତା ବସଲେ ଆଣ୍ଠୁ ନେ ବହୁତ ପେନ୍ ହଉଛେ ବେଲେ ଅଭ୍ୟାସଟା ବି ପଲେଇଯିବା କହିଲି ଆଉ ଧୀରେ ଧୀରେ ବସି ବୁସା ଟିକେ ଟିକେ ଦଉଛେଁ। ତ ଦେଖୁଁ କାଣା ହେବା ଆଗ୍କେ ଯେ। ଅପରେସନ୍ ବି ଭଲ୍ସେ ହେଇଗଲା, ଭଲ୍ ବି ଲାଗୁଛେ। ଆଉ ଛୁଆମାନେ ରହିଲେ କି ମୋର୍ ମା ରହିଲେ କରି ଧରି ବି ଲାଗୁଛନ୍ କହ। ଆଉ ମୋ ଜାତି ତ ହଉଛେ ମାରୁଛେ ଘଷି, ତାର୍ ବାପା ନାଇଁ ହେଲେ ହେଲ୍ପ କରୁଛନ୍। ଆଉ ଏଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ। ତ ଏଇଟା ନିମା କରିଥିଲା ପନିର ତରକାରୀ। ତ ପୁରା ଭିଡ଼ିଓଟା କରିଛେଁ, ବାକି ଭିଡ଼ିଓ ଲମ୍ବା ହେଇଯିବା କହିକିରି ନା ଦେଇ 2 ଦିନର ଭିଡ଼ିଓ ଆଡ଼୍ କଲି କିନି। ତ ମଟର ଆଉ ପନିର ରାନ୍ଧିଥିଲା ଏଇଟା। ତାହାକେ ଏନ୍ତା ଜିନିଷ୍ ମାନେ ବହୁତ ପସନ୍ଦ, ସେ ମାଛ ମାଂସ କିଛି ଖାଏନି କିନି। ବୋଲେ ପନିର ଆନିଦେବ ରାନ୍ଧମା କହେଲା, ସେନ ଏକଲା ଲାଗି କେନ ପନିର ଆନିକିରି ରାନ୍ଧବା। ଏଟା ପନିର ଆନି ଦେଇଥିଲେ ତାର୍ ବାପା, ବୋଲେ ମିକ୍ସ ଭେଜ୍ ବନେଇଥିଲା କାଲ୍କା, ଆଉ ଆଜକା ମଟର ପନିର ବନେଇଛେ। ତ ଆମେ ତିନି ଲୋକ୍ ନ ଖାଇମୁ, ମୋର୍ ଶାଶ୍ ବି ଏତେ ପସନ୍ଦ ନା କରନ୍। ତ ଏଇଟା ରନ୍ଧା ବଢ଼ା ସରଲା, ଚାଲଲା ଆମର୍ ଖାନା ପିନା। ତ ମାହି କହୁଛେ ମତେ ଖାଲି ପନିର ପନିର ଦେବ କହୁଛେ। ତ ଏଇଟା ତିନି ମା ଝି ବସିଥିଲୁ ଖାଇ, ମୋର୍ ଶାଶ୍ ଖାଉଥିଲେ ଏଇଟା ବାହାରେ। ତ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଆଉ ଆମେ 1:30 ବଜେ ଖାନା ଷ୍ଟାର୍ଟ କରସୁଁ କିନି, ଖାଉନ୍ ଖାଉନ୍ 2-2:30 ବଜି ଯାଏସି, ମାହି ଆସି 1:30 ବଜେ ବେଲେ।
ତ ଏଇଟା ଚାଲୁଛେ ଖାନା ପିନା ଆମର। ଆଜ ତଲେ ବସିକିରି ମୁଇଁ ଖାଇ ଦଉଛେ, ନହେଲେ ଉପରେ ନ ଖାଉଥିଲି। ତ ଚାଲ, ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ନୂଆ ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖା ହେବା। ମୋବାଇଲ ଯଦି ଭଲ୍ ଭଲ୍ ବନୁଥିବା ବୋଲେ ତ ଭିଡ଼ିଓ ଆସବା, ନାହେଲେ ବନାଲେ ଫେର୍ ଭିଡ଼ିଓ ଦେମି। ତ ଘାକେ ବନେଇଦେବା କହୁଛନ୍, ବନାବାର୍କେ ଦେମି। ତ ଚାଲ, ଖାନା ପିନା। ଯେନ୍ମାନେ ଭିଡ଼ିଓ ପସନ୍ଦ କଲେ ସେମାନେ ଲାଇକ୍ ଟିକେ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିବେ। ତ ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ବାଏ।